ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କାରଣ ଆଜି ଛଟ ପୂଜାରେ ଭଗବାନ ଆପଣମାନଙ୍କର ଉନ୍ନତି ପରିଲକ୍ଷିତ କରନ୍ତୁ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେଣୁ ଯଦି ଆମେ ଆଜି ଦେଖୁଛେ, ତାହେଲେ ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ରାତ୍ର 12ଟା 35 ମିନିଟ ପର୍ଯ୍ୟନ୍ତ ଭୋଗ ରହିଛି। ତାପରେ ସପ୍ତମୀ ତିଥି ଭୋଗ ହେବା ପାଇଁ ଯାଇଛି। ତେଣୁ ଆଜି ହେଉଛି ସୂର୍ଯ୍ୟ ଷଷ୍ଠୀ ବ୍ରତ ଏବଂ ଛଟ ପର୍ବ ଆଜି ରହିଛି। ବିଭିନ୍ନ ପ୍ରକାର ନଦୀ ମାନଙ୍କରେ ସ୍ୱାମୀ ମାନଙ୍କର ମଙ୍ଗଳ କାମନା କରିବା ପାଇଁ, ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ ମା ମାନେ ଏ ବ୍ରତକୁ ପାଳନ କରିଥାନ୍ତି। ତେଣୁ ଆଜି ଯଦି ଆମେ ଆଜି ଦେଖୁଛେ, ତାହେଲେ ଆଜି ହେଉଛି 7/11/2024 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 22 ମିନିଟ 19 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 5ଟା 8 ମିନିଟ 36 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବା ପାଇଁ ରହିଛନ୍ତି। ତେଣୁ ଯଦି ଆମେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ 9ଟା 57 ମିନିଟ ଭିତରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର, ଦିନ 11ଟା 47 ମିନିଟ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବା ପାଇଁ ରହିଛି। ଆଜି ମଧ୍ୟ ଧନୁରାଶିରେ ସନ୍ଧ୍ୟା 5ଟା 54 ମିନିଟ ପର୍ଯ୍ୟନ୍ତ ଚନ୍ଦ୍ର ଭୋଗ ରହିଛନ୍ତି। ତାପରେ ମକର ରାଶିରେ ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଯେହେତୁ ଆଜି ଗୁରୁବାର ରହିଛି, ଆଜି ତୁଳା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଗୋଟେ ଘାତବାର ରହିଛି। ଏବଂ ଯଦି ଆମେ ଘାତ ଚନ୍ଦ୍ର ଦେଖୁଛେ, ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ଆଜିର ପୁଷ୍କର ଦୋଷ, ଆଜି ଦିନ 11ଟା 47ରୁ ରାତ୍ର 12ଟା 35 ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 12ଟା 35 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା ପାଇଁ ଚାହୁଁଛେ, ତାହେଲେ ଷଷ୍ଠୀର ଆମେ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଯେହେତୁ ଷଷ୍ଠୀ ତିଥି ରହିଛି, ଆମମାନଙ୍କୁ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ମଧ୍ୟାହ୍ନ 12ଟା 55ରୁ 2ଟା 19 ମିନିଟ ପର୍ଯ୍ୟନ୍ତ ଏବଂ କାଳବେଳା ମଧ୍ୟ 2ଟା 19ରୁ ସନ୍ଧ୍ୟା 5ଟା 6 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ଆଜିର ଅମୃତ ବେଳା ସକାଳ 8ଟା 9ରୁ 11ଟା 8 ମିନିଟ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟା 8ରୁ 10ଟା 14 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହିଛି। ଯଦି ଆମେ ମାନେ ଆଜି ମାହେନ୍ଦ୍ର ବେଳା ଦେଖୁଛେ, ତାହେଲେ ସନ୍ଧ୍ୟା 6ଟା 39ରୁ 8ଟା 9 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବ। ଯେଉଁମାନେ ସୂର୍ଯ୍ୟ ପୂଜା କରିବେ, ତାହେଲେ ଆଜି ଏଇ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ଦେଖି ଆମେମାନେ ଯଦି ଆଜି ବିଭିନ୍ନ ପ୍ରକାର ପୂଜା ପୂଜାରେ ନିଜକୁ ନିୟୋଜିତ କରିବା, ତାହେଲେ ଆମମାନଙ୍କର ମଙ୍ଗଳ ହେବା ସହିତ ପରିବାରର ମଙ୍ଗଳ ହେବ। ତାହେଲେ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ମେଷ ରାଶି, ଧନୁରେ ଆଜି ଆଜ୍ଞା ଚନ୍ଦ୍ର ରହିଛନ୍ତି ନା, ତେଣୁ ଆଜି ନବମ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। କରିଥିବା କାର୍ଯ୍ୟକୁ ନେଇ ମନ ଭିତରେ ଆଜି ଗୋଟେ ଅନୁଶୋଚନାର ଆଜି ଗୋଟେ ଯୋଗ ଆପଣଙ୍କୁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ବିଜୟୀ ହେଲେ ମଧ୍ୟ କୌଣସି ପ୍ରକାର ଟିକେ କଥାକୁ ନେଇ ମନଟା ଆଜି ଗୋଟେ ଅଶାନ୍ତିର ବାତାବରଣ ରହିବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ପିଲାମାନଙ୍କର ଉପସ୍ଥିତି ଆଜି ଆପଣମାନଙ୍କୁ ଆଜି ଅତ୍ୟଧିକ ଖୁସି କରିବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣଙ୍କୁ ଟିକେ ହଇରାଣ ହରକତ ହେବାକୁ ପଡ଼ିପାରେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପୂର୍ବରୁ ସୁସ୍ଥ ମସ୍ତିଷ୍କରେ ଆପଣ ଟିକେ ଚିନ୍ତା କରି ପିତାମାତାଙ୍କର ଆପଣ ଆଜି ସେବା କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବାକୁ ରହିଛି। ବୃଷ ରାଶି, ଅଷ୍ଟମ ଚନ୍ଦ୍ର ଭୋଗ, ତା ସହିତ ମହିଳାମାନଙ୍କର ଘାତ ଚନ୍ଦ୍ର ଆଜି ଭୋଗ ହେଉଛି। ଯାତ୍ରାରେ ଆଜି ବିଳମ୍ବ ଘଟିବ। ପରିବାର ଭିତରେ ଆଜି କିଛି ନା କିଛି ଆଜି ଗୋଟେ ମାନସିକ ସ୍ତରରେ ଆପଣଙ୍କୁ ଅଶାନ୍ତି ଭୋଗ କରିବାକୁ ପଡ଼ିପାରେ। କୌଣସି ପ୍ରକାର ଗୋଟେ ଦ୍ରବ୍ୟ ଆଜି ଚୋରି ଯିବାର କିମ୍ବା ନଷ୍ଟ ହୋଇଯିବାର ଆଜି ଗୋଟେ ଭୟ ଆପଣଙ୍କୁ ରହୁଛି। ମାନସିକ ସ୍ତରରେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଯେଉଁ ଚିନ୍ତା କରିଥିଲେ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ବିଳମ୍ବ ଘଟିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ସପ୍ତମ ଚନ୍ଦ୍ର, ତା ସହିତ ଘାତଚନ୍ଦ୍ର ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ ରହିଛି। ମାତ୍ର ଆଜି ଆପଣଙ୍କୁ ଅର୍ଥ ଲାଭର ଗୋଟେ ଯୋଗ ରହିଛି। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଯାତ୍ରାରେ ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ମାନସିକ ସ୍ତରରେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଚିନ୍ତା ଗ୍ରାସ କରିବ। ପିଲାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ତିକ୍ତତା ରହିପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା ମିଳିବ। ମାନସିକ ସ୍ତରରେ ଆପଣଙ୍କୁ ଆଜି ଖୁସି ବ୍ୟକ୍ତ ହେଲା ଭଳି ଏକ କାର୍ଯ୍ୟ ଆସି ରହିବ, ମାତ୍ର ସେ କାର୍ଯ୍ୟରେ ଆଜି ଟିକେ ବିଳମ୍ବ ଘଟିପାରେ। ଆୟ ଉତ୍ତମ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଶୁଭ ଫଳ ମିଳିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ବିଫଳତାର ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ଷଷ୍ଠ ଚନ୍ଦ୍ର, ତା ସହିତ ଘାତ ବାର ଆପଣଙ୍କୁ ଆଜି ଭୋଗ ହେବା ପାଇଁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କର ବିଳମ୍ବ ଘଟିବ, ମାତ୍ର ମାନ ସମ୍ମାନ ମଧ୍ୟ ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ଏକ ସୁଖର ସନ୍ଦେଶ ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ପରିବାର ଭିତରେ ଆପଣଙ୍କୁ ଆଜି କିଛି ନା କିଛି କାର୍ଯ୍ୟର ଭାର ଏ ପ୍ରକାର ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଟିକେ ଆଜି କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ହେଉଥିବା କାର୍ଯ୍ୟ ବିଳମ୍ବ ହେତୁ ଧନ ମଧ୍ୟ ଆଜି ଟିକେ ଖର୍ଚ୍ଚ ହେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିନଥିବା ହେତୁ ଆଜି ସକାଳୁ ସକାଳୁ ମା ଭଗବତୀ ଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ପଞ୍ଚମ ଚନ୍ଦ୍ର ଭୋଗ। ପିଲାମାନଙ୍କର କଥାକୁ ନେଇ ଆପଣ ଟିକେ ଆଜି କଷ୍ଟ ଭୋଗି ପାରନ୍ତି। ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ଅନୁଭବ କରିବେ। ଆୟ ଉତ୍ତମ ରହିଛି। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିଛି। ତା ସହିତ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। କିଛି ନୂତନ ସନ୍ଦେଶ ପ୍ରାପ୍ତିର ଆପଣଙ୍କ ଗୋଟେ ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ଚତୁର୍ଥ ଚନ୍ଦ୍ର। ଆଜି କୌଣସି କଥାକୁ ନେଇ ଆଜି ଆପଣ ଆଜି ଧନ ଖର୍ଚ୍ଚ ଟିକେ ହେଇପାରେ। ଆୟ ଠାରୁ ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି, ସତର୍କ ରହିବେ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଉନ୍ନତିର ଯୋଗ ରହିଛି। ଗୃହରେ ଯେଉଁ ଶୁଭ କାର୍ଯ୍ୟ ହେବ ବୋଲି ଆପଣ ଯେଉଁ ମନ ଭିତରେ ଚିନ୍ତା କରିଥିଲେ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ବିଳମ୍ବ ଟିକେ ରହିବ।
ତା ସହିତ ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନରେ ଆପଣ ଆଜି ଆପ୍ୟାୟିତ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଉତ୍ତମ ରହିଛି। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ତୃତୀୟ ଚନ୍ଦ୍ର ଆଜ୍ଞା ଭୋଗ ରହିଛି। ତା ସହିତ ଘାତ ଚନ୍ଦ୍ର ମଧ୍ୟ ଆଜି ଆପଣ ପୁରୁଷମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ମାତ୍ର ଆଜି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ। ପରିବାର ଭିତରେ ଆଜି କୌଣସି ନା କୌଣସି କଥାକୁ ନେଇ ଆଜି ଟିକେ ଦ୍ୱନ୍ଦ୍ୱ ମନ ଭିତରେ ଲାଗିପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ରହିବ। ମାନସିକ ସ୍ତରରେ ଆପଣ ଟିକେ ଆଜି କଷ୍ଟ ଭୋଗିବାକୁ ପଡ଼ିପାରେ। ମାତ୍ର ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ସ୍ନେହ ସମ୍ପର୍କ ବୃଦ୍ଧି ଘଟିବ। ନିଜର ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ହେଉଥିବା କାର୍ଯ୍ୟ ଅନାୟାସରେ ଆଜି ସମ୍ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆଜି ଆପଣ ହାତ କରି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଛା ରାଶି, ଦ୍ୱିତୀୟ ଚନ୍ଦ୍ର ଭୋଗ। ଆଜି ଗୃହରେ କିଛି ନା କିଛି ଗୋଟେ ଅଶାନ୍ତିର ବାତାବରଣ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ କଷ୍ଟ ମଧ୍ୟ ଲାଗିପାରେ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ଘଟିବ। ଭାଗିଦାରୀ କ୍ଷେତ୍ରରେ ଆଜି ଲାଭର ପରିମାଣ କମ ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ଗୃହଭୂମି ବାହନ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଫଳ ଭୋଗ। ନିଜର ଲୋକମାନେ ଆଜି ଆପଣଙ୍କ ସହିତ ବିଶ୍ୱାସଘାତକ କରିପାରନ୍ତି, ସତର୍କ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ସରସ୍ୱତୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି, ଜନ୍ମଚନ୍ଦ୍ର। ଆଜି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ଆଜି ଗୋଟେ ସୁନ୍ଦର ଯୋଗ ଗୋଟେ ଆପଣଙ୍କ ପାଇଁ ରହିଛି। ହେଉଥିବା କାର୍ଯ୍ୟ ଯେଉଁ ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଆଜି ଆପଣଙ୍କ ପାଖରେ ପରିପ୍ରକାଶ ଘଟିବ। ଆୟ ଉତ୍ତମ ରହିବ। ବନ୍ଧୁମାନଙ୍କର ଗୃହରେ ଆଜି ଆପଣଙ୍କର ଚର୍ଚ୍ଚା ମଧ୍ୟ ଲାଗିପାରେ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ମକର ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ଅପମାନିତ ହେବାର ଗୋଟେ ଯୋଗ ରହିଛି, ସତର୍କ ରହିବେ। ପରିବାର ଭିତରେ ଆଜି ଆପଣଙ୍କୁ ଯେଉଁ ଶ୍ରଦ୍ଧା ମିଳୁଥିଲା, ସେ ଶ୍ରଦ୍ଧା ଆଜି ଆପଣଙ୍କୁ ପାଇବାରେ ବଞ୍ଚିତ ହେବାକୁ ପଡ଼ିପାରେ। ଭାତୃଭଗିନୀଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ରହିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ନ ରହିବାରୁ ଆଜି ଆପଣଙ୍କୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ପଡ଼ିପାରନ୍ତି। ଧନ ଖର୍ଚ୍ଚର ଗୋଟେ ଯୋଗ ରହିଛି। ଶାରୀରିକ ସୁସ୍ଥତା ପରିବର୍ତ୍ତେ ଆଜି ଅସୁସ୍ଥତା ଟିକେ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ ପକ୍ଷେ ସମୟଟି ଅନୁକୂଳ ରହିଛି। ମହିଳାମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଭିକାରୀ ମାନଙ୍କୁ ଆପଣ ଆଜି କିଛି ଦାନ ଦିଅନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ଘାତ ଚନ୍ଦ୍ର ଆଜ୍ଞା ପୁରୁଷମାନଙ୍କ ପାଇଁ ଭୋଗ ରହିଛି। କିନ୍ତୁ ଆପଣଙ୍କୁ ଆଜି ନୂତନ କାର୍ଯ୍ୟ କିଛି କରିବା ପାଇଁ ପଡ଼ିପାରେ। ଯେକୌଣସି କାର୍ଯ୍ୟରେ ଆଜି ଆପଣ ହାତ ଦେବେ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ବିଜୟ ଅନୁଭବ କରିବେ। ପରିବାର ଭିତରେ ଶାନ୍ତିର ବାତାବରଣ ରହିବ।
ମାନସିକ ସ୍ତରରେ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି, ମାତ୍ର ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଆଜି ଚିନ୍ତିତ ରହିବାକୁ ପଡ଼ିପାରେ। ଆୟ ଉତ୍ତମ ରହିଛି। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ନୂତନ ଯାନବାହନ ଯଦି ଆପଣ ସକ୍ଷମ ଅଛନ୍ତି କିଣାକିଣି କରିବା ପାଇଁ, ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶି ଆଜି ମୀନ ରାଶି। ଦଶମ ଚନ୍ଦ୍ର ଭୋଗ। ଆପଣଙ୍କୁ ଆଜି ଗୋଟେ ପ୍ରୀତି ଲାଭର ଗୋଟେ ଯୋଗ ଆପଣଙ୍କୁ ରହିଛି, ଅର୍ଥାତ୍ ସମସ୍ତଙ୍କ ସହିତ ସମ୍ପର୍କ ଆଜି ମଧୁର ରହିବ। ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଦେଖି ଆଜି ଆପଣ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବନ୍ଧୁମାନଙ୍କର ସ୍ନେହପୂର୍ଣ୍ଣ କଥାରେ ଅଟକିଥିବା କାମଟା ଆଜି ଆପଣଙ୍କର ହେଇଯାଇପାରେ। ତା ସହିତ ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଶିବଙ୍କର ମସ୍ତକରେ ଆଜି ଆପଣ କିଛି କ୍ଷୀର ଢାଳନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଯତ୍କିଞ୍ଚିତ ଭାବରେ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ଗୋଟେ ବେଲ୍ ଆଇକନକୁ ମଧ୍ୟ ଚିପି ଦିଅନ୍ତୁ। ତା ସହିତ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।